ଆମ୍ ପଡ଼ଲା ରାମର ମା, ତ ମୁଡ଼େ ପଡ଼ବା, ମୁଡ଼େ ପଡ଼ବା। ତ ଗାଇସ୍ ଦେଖୁଛ, ମଜାକ କରିଦେଲି, ମଜାକ କରିଦେଲି। ଆମ୍ ପଡ଼ବା, ମୁଡ଼େ ପଡ଼ବା ବୋଇଲେ
ଧର, ଆମ୍ ଖା, ଧର।
ମୁଇଁ ଆମ୍ ନାଇଁ ଖାଏ ହେଲା। ମୁଡ଼େ ନେ ଆମ୍ ପଡ଼ବା ବୋଲିକରି କହିଲା କି ଏମିତି କରୁଛି।
କାନି ପଡ଼େ କି ପଡ଼ି ଯିବା କି ଗ୍ୟାରେଣ୍ଟି ଆମ୍ ପଡ଼େ ଧୋକା।
Guys, good morning, welcome to my new vlog. ତ ଆମେ ଏବେ ଖରାରେ ଘରେ ଥାଇ ଥାଇ ବୋରିଂ ହେଇଗଲୁ, ଆଉ ଏବେ ବର୍ଷା ପାଗ ଟିକେ କରିଛି ଯେ ବାହାରକେ ନିକଲିଛୁ, ଆଉ ବହୁତ ବଢ଼ିଆ ମୌସମ କରିଛି, ବହୁତ ଥଣ୍ଡା ଲାଗୁଛେ, ପବନ ହୁଲହୁଲିଆ ପବନ ବି ବାଜୁଛେ, ଆଉ ବର୍ଷା ପାଣିପାଗ ପୁରା ମସ୍ତ ହେଇଛି। ଇଆଡ଼େ ଦେଖିପାରୁଥିବେ ପୁରା ଏଇଟା ବାଦଲ ଢାବିছে, ଆଉ ଇଆଡ଼େ ରାମର ମା ମାନେ ବି ଏଇଟା ବାହାରକେ ନିକଲି କରି ପୁରା ପବନ ଖାଉଛ ନାଇଁ କି ରାମର ମା? ହେଁ, କେନ୍ତା ଗରମ କେନ୍ତା ଲାଗୁଥିଲା ଆର୍ ଏବେ କେନ୍ତା
ଗରମ ଲାଗୁଛେ ଘରେ ରହି ରହି। ଏଥିରେ ବି ଆଦଲି ବାଦଲିଆ ପାଗ କଲା ଟିକେ ବାହାରକେ ନିଶି କରି ହବା ଟିକେ ଖାଉଛୁ, ଭଲ ଲାଗା ବୋଲି କରି।
ହାବା ଖାଉଛ?
ହବା ଖାଉଛୁ।
ହାବା ବୋଇଲେ, ହାବା ଖାଉଛ ବୋଇଲେ କାଁ ତମେ ନାଇଁ ସାପେ କି? ହେତି
ନାଇଁ ସାପ ନିସିନେ ମାରେ ଯେ କେଁ କର, ଗରମ କେ ରହି ନି ହେବା। ସେଥିପାଇଁ ବାହାରକେ ନିସ୍କି କରି ହବା ଟିକେ ବହୁଛେ ଯେ ସେ ଗାଗରେ ବାଜୁଛି ଯେ ଭଲ ଲାଗୁଛି ଦେହିନେ। ସେଥିପାଇଁ ବସିଛୁ ବାହାରେ ଆସିକରି।
ତ ମୌସମ ବି ହେନ୍ତି କରିଛେ ନାଇଁ କି ରାମ? ମୌସମ ବି ବହୁତ ବଢ଼ିଆ, ପୁରା ମସ୍ତ ମୌସମ କରିଛି, ହୁଲହୁଲିଆ ପବନ ଟିକେ ବାଜୁଛି, ଆଉ ବର୍ଷା ଏବେ ତେବେ ପୁରା ହେଇଗଲା।
ପବନ ଟିକେ ବାଜୁଛି ଯେ
ମସ୍ତ ଲାଗୁଛି। ଖରା କେଁ ଯେ ବୋଲେ ଖରା ଯେନ୍ ପାସେ ହଉଛି ତ ସରିଗଲା କଥା। 12-1 ବଜେ ତ ବାହାରକେ ନିକଲି ନାଇଁ ହେବାର ନା।
ଖରା ଫ୍ୟାନ୍ ତ ଗରମ ହବା ଆସୁଛି।
ତ ଇଆଡ଼େ ଦେଖେଇ ଦେବି ମୁଇଁ ଆପଣମାନକେ ଗୋଟେ ଗୋଟେ ପୁରା ବିଜିଲ ବାଗାଲ ମିଲି ମାଲେ ଦେଖୁଛ, ଏଟା ଦେଖିପାରୁଥିଲେ ମାନେ କେନ୍ତା ବିଜଲି କେନ୍ତା ବଗ ବାଗ ବଗ ବାଗ କରୁଛି, ବିଜଲି ମାରୁଛି। ତ ଏବେ ଆମେ ଦୋକାନ ଯିବାର ଥିଲା, ଆମେ ଦୋକାନ ଯିବାଟା ବି ଅଫ୍ କରିଦେଇଛୁ, ନେଇ ଯାଇପାରୁ ବି। କାହିଁ ଯେ ବୋଲେ ବର୍ଷା ହଉଛି, ତ ବର୍ଷାରେ ଗଲେ ହଇରାଣ ହେଇଯିମୁ। ବର୍ଷା ଛାଡ଼ିଲା ପରେ ଏକା ଦୋକାନ ଗଲେ ଯେ ହେବା।
ଭଲ ହେବା।
କି କେନ୍ତା?
ଭଲ ନା।
ନାଇଁ, ଦୋକାନ ଏବେ ଯେ ହେବା କି?
ଜି ହେବା ନା ଯେ ଟିକେ କମଲେ ଜି ହେବା।
ନାଇଁ, ବର୍ଷା ଆସୁଛି ଆମର ମା ଟିକେ।
ବର୍ଷା ଆସୁଛେ, ବର୍ଷା କମଲା ବେଲେ ଯିବ ଯେ ଭଲ ହେବା। ଏବେ ଗଲେ ବେଲେ କେଁ କାଜ ବୋଲେ ପବନ ବଇବା ଗୁରୁ ଗୁରୁ ଚଡ଼ ଚଡ଼ ଅଛେ। ସେଥିର୍ ବେଲେ ଟିକେ ରହି ଯାହା ଆରୁ ତାର ବାଦେ ଯିବ।
ଆଉ
ଯେ ଭଲ ହେବା। ବେଲେ ଜୀବନ ଫିର୍ ଧକ୍ ଧକ୍ ଟିକେ ନି ଲାଗେ। କେଁ କାଜ ବୋଲେ ତମେ ଦୋକାନ ପଲେଇ ଯିବ, ଆମେ ଘରେ ନେ କେନ୍ତା କନେ କେନ୍ତା ନି ବୋଲି କରି ଆମେ ଟିକେ ମାନେ
ହଏ, ନିଜକେ ମାନେ ଗୋଟେ ଘରେ ଇ ଟାଇମ୍ ଯେନ୍ଟା କି କାଲ ବୈଶାଖୀ ବର୍ଷା ବହୁତ ମାନେ ଗୋଟେ ଡର ଥିସି ମଣିଷ କି।
ହଏ।
ପରିବାର ଗୋଟେ ଠାନେ ଥିଲା ବେଲେ ଭଲ୍ ଭଲ୍ ହେ, ଆଉ ପରିବାରରୁ ବିଛିଡ଼ି କରି ଇଆଡ଼େ ସିଆଡ଼େ ଥିଲା ବେଲେ ଗୋଟେ ସେ ଘରେ ଥିଲା ଲୋକ ବି ଡରୁଥିବା, ବାହାରେ ଥିଲା ଲୋକ ବି ଡରୁଥିବା। ଘରର ଲୋକ କେନ୍ତା କରୁଛନ୍, ସେ ଘରର ଲୋକ ବାକି ବାହାରେ ଲୋକ କେନ୍ତା କରୁଛନ୍।
ରାମ କେନ୍ତା ରାମ ପାଞ୍ଚ ଥର ଫୋନ କରା, କେନ୍ତା କଲାମ ବାପା, କେନ୍ତା କଲାମ ବାପା ବୋଲିକରି ଟିକେ ଧକ୍ ଧକ୍ କରୁଛି।
ଧକ୍ ଧକ୍ ଥିବା ନା, ଯିଏ ପୁଅ ହଉ କି ବାପା ହଉ କି ମା କି ଯିଏ ବି ମାନେ ଧକ୍ ଧକ୍ କରବା ନା।
ସେ ଝିଅ ବି ହେନ୍ତା
ତ ଗାଇସ୍, ଯିମା ଆମର ବେରକେ ଟିକେ ଯିମା, ବେରକେ ଟିକେ ଯିମା। ବୁଲଲା ପରା ତ ପବନ ତ ବାଜୁଛି। ଇଆଡ଼ୁ ଯିବୁ ନା?
ଇଆଡ଼େ କୁକୁର ମାକଡ଼ ସବୁ କିଛି ବୋଲେ ଭଲ।
ହଉ, ସେ ସିଆଡ଼େ ବୁଲିକରି ଯିମା।
ପିନ୍ଧି କରି ଯିମା।
ବେରରେ କେନ୍ତା ଲାଗୁଛି ରାମ ମା ବେରର?
ଭଲ ଲାଗୁଛି।
ଭଲ ଲାଗୁଛି। ପବନରେ ଆମ୍ ପଡୁଛି କି ପାଚଲାଟା?
ଦେଖ, ପାଚଲା ଆମ୍ ପଡ଼ିଛି।
ହଁ।
ଦେଖି।
ତ ଗାଇସ୍, ଦେଖିପାରୁଥିବେ ଏଇଟା ପାଚଲା ଆମ୍। ଓ ମାଇ ଗଡ୍, ଦେଖିଲ ତ, ଏଇଟା ପୁରା ଏବେ ଗୋଟେ ପୁରା ଗଛରୁ ପୁରା ଲେତି ପଡ଼ିଗଲା।
ଦେଖି ଦେଖ, ଆମ୍ ମାନେ ପଡୁଛି। ଆ ଦେଖ, ମୁନଗା ଖାନ୍ଦି କେତେ ବଢିଆ।
ରାମର ମା, ଆମ୍ ଖାଇବ କେଁ? ହେଁ?
ପଡ଼ିଛି ଖାଇବା ପଡ଼ବା।
ଦୁଇଟା ହେଲା। ବେରକେ ଆସିଲା ଭୂତି ଦେଖିଲୁ ତୁ, ହେଁ? ଆମ୍ ମିଲଲା। ହେଁ?
ଆର୍ ଜାମ୍।
ମୁଁ କେତେବେଲେ କହୁଛେ, ଧୁକା କରିଲ କରୁଛି, ଚାଲ ବେରକେ ଯିମା, ଆମ୍ ଅଛି।
ହଏ ହଏ। ଆମ୍ ଖାଏମା।
ହଁ, ଆମ୍ ଖାଇମୁ ବୋଲି କରି ମୁଇଁ ତମକେ କହୁଛେ କେତେବେଲୁ, ଦେଖୁଛ ତ କେନ୍ତା ପାଚଲା ଆମ୍।
ତମେ ତ ନିଜେ ବେରକେ ବୋଲିକେ କହୁଥିଲ, ମୁଇଁ
ମୁଇଁ ତ ଯୋଉ ବୋଲିକରି କହିଲି, ବାକି ତମେ ନେଇ ଯୋଉ ବୋଲିକରି।
ହଏ, ସେ ଜାମ୍ ଫଲିଛେ, ଜାମ୍ ଖାଇମୁ ଧୁକା ହେଲେ ଜାମ୍।
ଜାମ୍ ଏ ବର୍ଷ ମାନେ ଏମିତି ମାସର ଜାମ୍ ଖାଇବାଟା ନାଇଁ, ସେ ଭଲ ନାଇଁ ଲାଗେ।
ବେଲେ ନି ହେବାର୍ ତା ହୋ, ହେଲେ ଖାଇବାର ପଡ଼ବା।
ଜାମ୍ ଖାଇବ ଶୀତ ମାସେ ନି।
କଏସି କଏସି ଅଛି।
ଶୀତ ମାସର ଜାମ୍ ଭଲ ଲାଗ୍ସି।
ହଏ, ଏ କଏସି ଅଛି ଯେ ନି ଖାଇ।
ଇଆଡ଼େ ଦେଖି ପାରୁଥିବେ।
ଜାମ୍ ପର୍ବ ଲାଗ୍ସି ଦେଖୁନ୍।
ଟିକେ ଅନ୍ଧାର ଅଛି।
ବାଦଲ ଢାବିଛେ, ଜଣା ନି ପଡ଼ବା। ଆଉ ଇଆଡ଼େ ଦେଖିପାରୁଥିବେ, ମୁନଗା ଗଛ ମସ୍ତ ହେଇକରି ବାହାରୁଛି ତିନିଟା। ମୁନଗା ଫରଲେ ଖାଉଥିବ ନା ମୁନଗା ଶାଗ ନାଇଁ?
ମୁନଗା ଶାଗ ଖାଉଥିବ ନା। ବକ୍ ବକ୍ କରୁଛି ଦେଖନୁ, କେତେ ବକ୍ ବକ୍ କରୁଛି।
ବକ୍ ବକ୍ କରବା ନା, ପାଗ୍ ତ ହେନ୍ତି ହେଇଛେ। ଆଉ ଏନେ ଏଟା ଭେଣ୍ଡି ଲାଗି କରାହେଇଛି କେଁ?
ହଁ।
ହେଁ?
ଭେଣ୍ଡି।
ମାଟି ଖୋଲିଛେ କେନ୍ତା?
ହଁ। ଭେଣ୍ଡି। ହଁ। ବର୍ଷା ହେଲେ ବି।
ବର୍ଷା।
ବର୍ଷା ନି ହେଲା ଯେ।
ବର୍ଷା ଆର୍ କେତେ ହେବା ତା? ବର୍ଷା ତ ହଉଛେ ନା ସବୁଦିନ, ବର୍ଷା ନି ହେବାର ତା।
ବୁରି ବୁରି ଆସୁଛି, ମେଟ୍ ନି ଭିଜବା ନି। ଏଟା ମେଟ୍ ଭିଜିଲେ କଣ ହବା, ନି ମାଟି ଖିଦବା ସବୁ। ସେଥିପାଇଁ କୋଡ଼ା ହେଇଛି ଯେ ମୁଁ ଧୋକା ବହୁଛି ଆମେ ପଡ଼ି।
ଧୋକା ପବନ।
ପୁରା ମସ୍ତ ଲାଗୁଛି। ଚାଲ ଯିମା।
ସିଆଡ଼େ ଟିକେ କେଁଟି କଦଲୀ ଗଛ ମାନେ ପୁରା ପବନକେ ପୁରା ସବୁ କଦଲୀ ଗଛ ଗୋଟେ କେନ୍ତା ନାଇଁ ଭାଙ୍ଗି ଦେଖ। ପବନ ବାଜୁଛି ବି। ହେଁ? କଦଲୀ ଗଛ ପତର ମାନେ ପୁରା ଫାଡ଼ି ହେଇଯାଉଛି ସିନା, ସେ ଗଛ ନାଇଁ ଭାଙ୍ଗବାର ନାଇଁ କି ଏତେ ଧୋକା କରିଲି।
ହଁ, କଦଲୀ ଗଛ ନାଇଁ ଭାଙ୍ଗେ।
ହେଁ? ଗୋଟେ ଆମ୍ ଖାଇ କରି ଦେଖ, କେନ୍ତା ଲାଗୁଛି, ଟେଷ୍ଟ ଅଛି।
ତଲେ ପଡ଼ିଛି।
କେନ୍ଟା ହେଟା ଗୋଟେ କେଟା ଯେ ଧୋଇବ।
ତଲେ ପଡ଼ିଛି।
ଆମ୍ ଖାଇଲେ ସିନା ଜାନବ, ନାଇଁ ଖାଇଲେ ଜାନବ କି ଆମର ଟେଷ୍ଟ କାଣା ଅଛି?
ନି, ତଲେ ପଡ଼ିଛେ, ଭଲ୍ ନି ଲାଗେ ମତେ। ମୁଇଁ ଧୋଇ କରି ଏକା ଖାଏସି ଯେ ଜିନିଷ। ମୁଇଁ ହେନ୍ତା।
ଯେ ଜିନିଷ ବି ଭଲ୍ ଲାଗବା ଜିନିଷ କେ ଧୋଇବାଟା ନାଇଁ ସିନା, ହେଲା, ଭଲ୍ ଲାଗବା ଜିନିଷ କେ ଡାଇରେକ୍ଟ ଖାଇବାଟା ନା।
ତାର ଆମେ ନି ଖାଇବୁ, ଆମକୁ ଭଲ୍ ନି ଲାଗେ।
ତ ଏଇ ଗଛର ମିଠା, ବହୁତ ମିଠା ଲାଗ୍ସି।
ଆଉ ପ୍ରବଳ ମିଠା।
ଭଲ୍ ଲାଗ୍ସି ନାଇଁ କି?
ଅସମ୍ଭବ ନି ସିନା, ଧୁକା ଟିକେ କମଲା ଯିବାର ପଡ଼ବା ନି।
ହଁ, ଧୁକା ପବନ କମଲା ବେଲେ ଯିମୁ।
ହେଟା ତ।
ଆର୍ ଧୁକା ପବନ ଏମିତି ବାଜୁଥିବା, ବର୍ଷା ଚାଲିଥିବା ବେଲେ ତ ନିଜେ।
ସାମାନ ଫିକି ଦବ। ହଏ। ଏ ତ ଅଛେ ତା ବଲନ୍ ଟାଇମ୍।
ତ ଗାଇସ୍, ଆଜିର ବ୍ଲଗଟା ଏତ୍କି ଥିଲା। ଆପଣମାନେ ଦେଖୁଥିଲେ, ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ନୂଆରେ ଥିବେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ବ୍ଲଗରେ ମିଲମା, तब तक के लिए ବାଏ ବାଏ।